ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ କୁମ୍ଭକାର ସମାଜ ତରଫରୁ ଭଗବାନ ବିଷ୍ଣୁଙ୍କ କୁରାଳ ପଞ୍ଚମୀ ପୂଜା ଧୁମଧାମରେ ପାଳିତ ହେଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁରେ କୁରାଳ ପଞ୍ଚମୀ ପୂଜା 3 ଦିନ ଧରି ଚାଲିଛି। ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସହିତ କୁମ୍ଭକାରଙ୍କ କୌଳିକ ବୃତ୍ତି ମାଟି ପାତ୍ର ତିଆରି କରାଯାଉଥିବା ଚକ୍ର ସହିତ ତୁଳନା କରାଯାଉଛି। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ କୁମ୍ଭକାରଙ୍କ କୌଳିକ ବୃତ୍ତିର ବିକାଶ ହେବା ସହିତ ବିଶ୍ୱବାସୀଙ୍କ କଲ୍ୟାଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ମଣ୍ଡୋସିଲ ଗାଁ ଝଲସି ଉଠୁଛି। ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସହ ଭଗବାନ ବିଷ୍ଣୁଙ୍କ ମାନସ ସନ୍ତାନ ରୁଦ୍ରପାଳ ଓ ରତ୍ନେଶ୍ୱରୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ସକାଳେ ଗୋପାଳ ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ ଓ ସନ୍ଧ୍ୟାରେ ଆଳତୀ ହେବା ସହିତ କୁରାଳ ପୁରାଣ ପାଠ କରାଯାଉଛି।
ଆମେ ଯେନ୍ ବିଶ୍ୱାସ କରି ଆସୁଛୁଁ, ଆମର ଭଗବାନ ଶ୍ରୀକୃଷ୍ଣ, ବିଷ୍ଣୁ, ରୁଦ୍ରପାଳ, ରତ୍ନେଶ୍ୱରୀ ଏବଂ ମହାଲକ୍ଷ୍ମୀ, ଏମାନଙ୍କର ତରଫରୁ ଆମେ ହିଁ ସମସ୍ତ ପ୍ରକାର ଉନ୍ନତି ଆଡ଼କେ ଗତି କରସି ଆମର ସମାଜ। ତେଣୁକରି ଆମେ ବିଶ୍ୱାସ କରସୁଁ। ଆମର ପ୍ରତିବର୍ଷ ମାର୍ଗଶିର ମାସର ପଞ୍ଚମୀ, ଯେନ୍ଟାକି କୁରାଳ ପଞ୍ଚମୀ ଅନୁସାରେ ଆମର ପୁରାଣ ପାଠରେ ଅଛି, ପଞ୍ଚମୀ ଦିନ ଆରମ୍ଭ ହେସି ଆଉ 3-4 ଦିନ ପର୍ଯ୍ୟନ୍ତ ଆମେ ଆମର ପୁରାଣ ପାଠ ବୋଲିକିରି ଆମେ ସମସ୍ତେ ଏକତ୍ରିତ ହେସୁଁ।
ଏଠାରେ ସମସ୍ତେ ଯେତେ ମା ଭଉଣୀ ମାନେ ସମସ୍ତେ ଆସିକରି ସେଦିନ ପୂଜା ପାଠ କରନ୍ତି। ପାଣି କରି ଆଣି ସାରିଲେ ଏନେ ପୂଜା ପାଠ ହେସି ରାତିନେ। ରାତିନେ ପୂଜା ପାଠ ହେଇ ସାରିଲେ ସକାଳେ ଆମେ ସମସ୍ତେ ଗାଧି ପାଧି କରି ଆସିକରି ପୂଜା କରମୁ। ପୂଜା କରି ସାରିଲା ବେଲେ ସମସ୍ତେ ଘର ଘରକେ ଯାଇକରି ଆଇସୁଁ। ତାପରେ ଆରକର ଦିନେ ଆରୁ ପୂଜା ହେସି। 3 ଦିନ କରି ପୂଜା ହେସି ଆମର ମୁଣ୍ଡଶିଲନେ। ତାପରେ ସରିଲା ଦିନେ ଆମେ ଭୋଜି ଭାତ କରି କରି ସମସ୍ତେ ଖାଇକରି ଘରକେ ଯାଆନ୍ତୁ।
ମଣ୍ଡସିଲ ଗାଁକେ ଆମର ଯେନ୍ କୁରାଲ ସମାଜ ବହୁତ ସୁନ୍ଦର ଭାବେ, ବହୁତ ଭବ୍ୟ ଭାବେ ଆମର ଏହି ପୂଜା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା କି ଆମର ପରିବେଶ ବି ବହୁତ ସୁନ୍ଦର, ଗୋଟେ ପବିତ୍ର ହେଇଯାଉଛି ଏନ୍ତା ପୂଜା କରବାର ଦ୍ୱାରା। ଏନ୍ତା ପୂଜା ଚାଲିଥାଉ ସବୁବେଲେ, ମୋର ଏଇଟା ଭଗବାନଙ୍କ ଠାରୁ ପ୍ରାର୍ଥନା ଅଛି।